କଲେଜ କ୍ୟାମ୍ପସରେ ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶାକୁ ବିରୋଧ କରିଛି କଂଗ୍ରେସ। ମହର୍ଷି କଲେଜ କ୍ୟାମ୍ପସରେ ଲାଗିଥିବା ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଉପରେ ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ ଲଗାଇଲା ଛାତ୍ର କଂଗ୍ରେସ। ଆଗକୁ ନିର୍ବାଚନ ଆସୁଥିବାରୁ ଏଭଳି କାର୍ଯ୍ୟକ୍ରମ ଜରିଆରେ କଲେଜ କ୍ୟାମ୍ପସରେ ବିଜେଡି ଦଳୀୟ ପ୍ରଚାର କରୁଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ତେଣୁ ଏହାକୁ ବିରୋଧ କରି ରାଜ୍ୟର ସବୁ କଲେଜରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ନେତାଙ୍କ ମୁହଁ ଉପରେ ମହାପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ ଲଗାଇବ ଛାତ୍ର କଂଗ୍ରେସ।
ନୂଆ ଓଡ଼ିଶା ସାହିତ୍ୟ ପ୍ରତିଯୋଗିତା ହେଉଥିଲା, ସେଥିପାଇଁ ଏଭଳି ଏକ ପୋଷ୍ଟର ମରାଯାଇଥିଲା। ଆଜିକାଲି ଆପଣ ଜାଣିଥିବେ, ସରକାରଙ୍କର ନୂଆ ଓ କାର୍ଯ୍ୟକ୍ରମ ପ୍ରତି କଲେଜରେ ହେଉଛି ଓ ସେଠି ଛାତ୍ରଛାତ୍ରୀମାନଙ୍କର ସ୍ପୋର୍ଟସ, କଲଚରାଲ ପ୍ରୋଗ୍ରାମ ସବୁ ହେଉଛି। ତେବେ ଏଇ କଲଚରାଲ ପ୍ରୋଗ୍ରାମ ବା ସରକାରୀ ଯେଉଁ ଯୋଜନା ରହିଛି, ତା ଆଢ଼ୁଆଳରେ ଶାସକ ଦଳ ଦଳୀୟ ରଙ୍ଗର ପୋଷ୍ଟର ମାରିକି ରାଜନୀତି କରୁଛି। ଯୁବ ଓଡ଼ିଶା ନବୀନ ଓଡ଼ିଶା ବା ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ଏଭଳି ଅଭିଯୋଗ ଛାତ୍ର କଂଗ୍ରେସ ଆଣିଛି ଓ ଏହି ଅଭିଯୋଗ ଆଧାରରେ ସେମାନେ ଆଜି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଜାଳିବା ସହ, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ବା ମୁଖ୍ୟମନ୍ତ୍ରୀଙ୍କ ମୁହଁ ଉପରେ ମହାତ୍ମା ଗାନ୍ଧୀଙ୍କ ଫଟୋ ସେମାନେ ମାରିଛନ୍ତି। ଛାତ୍ର କଂଗ୍ରେସ ସଭାପତି ୟାସିର ଆମ ସହ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ବୁଲି ବୁଲି ଏଠି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ମଧୁବାବୁ, ଗୋପବନ୍ଧୁଙ୍କ ଭଳି ମହାପୁରୁଷମାନଙ୍କର ପୋଷ୍ଟର ମାରୁଛନ୍ତି। ଆଚ୍ଛା ୟାସିର, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଉପରେ ଆପଣ ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁ ଦାସଙ୍କ ଫଟୋ କାହିଁକି ମାରିଲେ?
ଦୀର୍ଘ 24 ବର୍ଷ ଶାସନ କଲେଣି, ଆଜି ଯାଏଁ ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଯେତିକି ଅଧ୍ୟାପକ ଅଧିକା ପଦ ପୂରଣ କରିବା ପୂରଣ କରିପାରୁନାହାନ୍ତି। ଜାଲ ସାର୍ଟିଫିକେଟ୍ ଆଡ଼ମିସନ୍ ହେଉଛି, ରୋକିପାରୁନାହାନ୍ତି। କଲେଜରେ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ତାକୁ ଅଟକେଇ ପାରୁନ, ହିଂସା ବଢ଼ୁଛି। ଯେଉଁଟା ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାର, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି ଏବଂ ଆଜି ଯାଏଁ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କରୁନାହାନ୍ତି। ଯେଉଁଥିପାଇଁ ଏମାନେ କେଉଁଥିରେ ବାହାବ ନେବେ? ଯାହାଙ୍କର ଦେଶ ପାଇଁ, ରାଜ୍ୟ ପାଇଁ ଅବଦାନ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଯାହା ପାଇଁ ରାଜ୍ୟ ଦେଶ ତାଙ୍କର ଅବଦାନ ଅଛି, ତାଙ୍କର ଫଟୋ ଲଗାଇବା କଥା। କିନ୍ତୁ ଆମେ ନିର୍ବାଚନ ଆସିଲେ, ଦୀର୍ଘ 4 ବର୍ଷ ଦେଖାଯିବନି ନିର୍ବାଚନ ପୂର୍ବରୁ, ନିର୍ବାଚନ ଆସିଲେ କଲେଜମାନଙ୍କ ପାଇଁ ବିଭିନ୍ନ ସ୍କିମ୍ କରିକି ନିଜର
ସେ ଯୋଉ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସରକାରୀ ଯୋଜନା ରହିଛି, ତା ଆଧାରରେ ତ ଏଇ ପୋଷ୍ଟର ସବୁ ମରାଯାଇଛି।
ସାରା ଓଡ଼ିଶାରେ କଲେଜ ଆପଣ ଯିବେ, ଆଲୋଚନା କରିବେ, ଯେତିକି ଟଙ୍କା ସାଙ୍କସନ୍ ହେଇ ସେତିକି ଟଙ୍କା ଖର୍ଚ୍ଚ ହେଇନି ବୋଲି ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀମାନେ। ଯେଉଁଥିପାଇଁ ଆମେ RTI ମାଗିଛୁ, ପ୍ରତ୍ୟେକ କଲେଜରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ ବାବଦରେ ଖର୍ଚ୍ଚ ହେଇଛି। ଏ ଯେ ସେମିଷ୍ଟାର ଚାଲୁଛି, ଏମାନେ ନୂଆ ଓଡ଼ିଶା ପ୍ରୋଗ୍ରାମ କରୁଛନ୍ତି ପିଲାଙ୍କର ସ୍କିଲ୍ ଡେଭଲପ୍ କରିବା ପାଇଁ। ଯଦି ପରୀକ୍ଷା ଦେବେ, କେମିତି ପ୍ରଚାର ପ୍ରୋଗ୍ରାମ ସାମିଲ ହେବେ? ଏବେ ନିର୍ବାଚନ 4 ବର୍ଷ କୁଆଡ଼େ ଯାଇଥିଲେ ନିର୍ବାଚନ ପୂର୍ବରୁ? ନିର୍ବାଚନ ସମୟ ଆସିଲେ ପୂର୍ବରୁ ଯୁବ ବାହିନୀ କଲେ, ନିର୍ବାଚନ ପରେ ବନ୍ଦ କଲେ, 450 କୋଟି ଖର୍ଚ୍ଚ ହେଲା। ପୁଣି ଏ ଯେ ନୂଆ ଓଡ଼ିଶା କରୁଛନ୍ତି, ଯଦି ନୂତନ ଓଡ଼ିଶା କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାର ସମଗ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷାର୍ଥୀ ପାଇଁ ମାଗଣା ବସ୍ ଟ୍ରେନ୍ ଯାତ୍ରା କରନ୍ତୁ।
ଯେଉଁ ପାଠ ପଢ଼ିବା ପାଇଁ କଲେଜ କ୍ୟାମ୍ପସକୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନୀରୁ ଉଚିତ ଶିକ୍ଷା ପାଇପାରିବେ। କିନ୍ତୁ ଏଠି ଯେଉଁ କଲଚରାଲ ଆକ୍ଟିଭିଟି ବା ସ୍ପୋର୍ଟସ ଆକ୍ଟିଭିଟି ଆଧାରରେ, ସରକାରୀ କାର୍ଯ୍ୟକ୍ରମ ଆଧାରରେ ଯେଉଁ ଦଳୀୟ ପ୍ରଚାର ପ୍ରସାର କରାଯାଉଛି ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, କଂଗ୍ରେସ ଯାହା ଅଭିଯୋଗ କରୁଛି, ସେଇ କାର୍ଯ୍ୟକ୍ରମକୁ ସେମାନେ କରେଇ ଦେବେନି ଓ ଆଜିଠାରୁ ସେମାନେ ସବୁ କଲେଜ କ୍ୟାମ୍ପସ ବା ଶିକ୍ଷାନୁଷ୍ଠାନ ବୁଲି ବୁଲି ଏଭଳି ପୋଷ୍ଟର ହଟେଇବେ ଓ ଯେଉଁ ନୂଆ ପୋଷ୍ଟର ବା ଗେଟ୍ କରାଯାଇଥିବ, ତା ଉପରେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀଙ୍କ ହୁଅନ୍ତୁ, ତା ଉପରେ ସେମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋ ଲଗେଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।